ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ଗ୍ରାମରେ ଏକ ଧାନଖଳାରେ ନିଆଁ ଲାଗି ଧାନବସ୍ତା ସମେତ ପାଳଗଦା ପଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଏନେଇ ସରକାରୀ ଅବହେଳାରୁ ଧାନ ପଡ଼ିଥିବା ଅଭିଯୋଗ ହୋଇଥିବା ବେଳେ ଏ ବାବଦରେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଘଟଣାରୁ ପ୍ରକାଶ ଯେ ଅପରାହ୍ନ 2ଟା 30 ସମୟରେ ସାରିଆପଲ୍ଲୀ ଗ୍ରାମର ଏସ୍ ସଞ୍ଜୀବ ଓ ବି ବାବୁରାଓ ନାମକ ଦୁଇ ଚାଷୀଙ୍କ ଧାନଖଳାରେ ନିଆଁ ଲାଗିଥିବାର ସଞ୍ଜୀବଙ୍କ ପତ୍ନୀ ପ୍ରଥମେ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ତୁରନ୍ତ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଏହା ଉଗ୍ର ରୂପ ନେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଇତିମଧ୍ୟରେ ଗ୍ରାମବାସୀ ଓ ଚାଷୀମାନେ ମିଳିମିଶି ଖଳାରେ ଥିବା ଅନ୍ୟାନ୍ୟ ଚାଷୀଙ୍କ ଧାନବସ୍ତାକୁ ସୁରକ୍ଷିତ ଭାବେ ବାହାର କରିଥିଲେ ମଧ୍ୟ 12 ବସ୍ତା ଧାନ ସହ ବର୍ଷ ତମାମ ଗାଈଗୋରୁ ଖାଇବା ପାଇଁ ରଖାଯାଇଥିବା ପାଳଗଦା ଜଳି ପାଉଁଶ ହୋଇଯାଇଥିଲା। ଏନେଇ କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍ତି ଯେ ସରକାରଙ୍କ ଧାନ କ୍ରୟ ନୀତିରେ ଅବହେଳା କରାଯାଇଥିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛୁ। ଜାନୁଆରୀ ମାସରୁ ଧାନ କ୍ରୟ ପାଇଁ ଟୋକନ ପାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମଣ୍ଡିକୁ ଧାନ ଯାଇନି। ଫଳରେ ଆମ୍ଭେ ଦିବାରାତ୍ର ଖଳାରେ ଧାନବସ୍ତା ବାନ୍ଧି ରଖି ଜଗିଛୁ। ସେପଟେ ଗାରବନ୍ଧସ୍ଥିତ ଧାନ ମଣ୍ଡିରେ ଧାନ କେବେ ବିକ୍ରୟ ହେବ ବୋଲି ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ମଣ୍ଡି ପକ୍ଷରୁ ଆଜି ପର୍ଯ୍ୟନ୍ତ ଧାନ ନେଉନାହାନ୍ତି କି ଏ ସଂକ୍ରାନ୍ତରେ କିଛି ସୂଚନା ଦେଉନାହାନ୍ତି। ଏପରି ଧାନଗୁଡ଼ିକ ଖଳା ବା ଜମିରେ ମୁକୁଳା ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ନଷ୍ଟ ହେଉଛି। ଅନ୍ୟପଟେ ଅଞ୍ଚଳରେ ବାରହା ଉପଦ୍ରବ ଯୋଗୁଁ ଧାନ ନଷ୍ଟ ହେବା ସାଙ୍ଗକୁ ଏପଟେ ନିଆଁ ଲାଗିବା ଭୟ ଘାରିଛି। ଚଳିତ ବର୍ଷ ଆମ୍ଭ ଅଞ୍ଚଳରେ ସରକାରଙ୍କ ଧାନ କ୍ରୟ ନୀତି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ଚାଷୀଙ୍କ ନଷ୍ଟ ହେଉଥିବା ଧାନର ପ୍ରାପ୍ୟ ମୂଲ୍ୟ ସରକାର ହିଁ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।